ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ 14 ନମ୍ବର ଶ୍ଲୋକର କଥାବସ୍ତୁ କିଛି ଚାଲନ୍ତୁ ଜାଣିବା। ଭଗବାନ ସମସ୍ତ ଜଗତକୁ ତ୍ରିଗୁଣମୟ ଭାବ ଦ୍ୱାରା ମୋହିତ ବୋଲି କହିଛନ୍ତି। ତାହା ଶୁଣି ଅର୍ଜୁନଙ୍କର ଜାଣିବାକୁ ଇଚ୍ଛା ହେଲା, ଏଥିରୁ ମୁକ୍ତ ହେବାର କିଛି ଉପାୟ ଅଛି ନା ନାହିଁ? ଅନ୍ତର୍ଯାମୀ ଦୟାମୟ ଭଗବାନ ଅର୍ଜୁନଙ୍କର ଏହି ମନ କଥା ବୁଝିପାରି ନିଜ ମାୟା ଦୁସ୍ତର ବୋଲି କହି ତାହାକୁ ପାରି ହେବାର ସୂଚାଉଛନ୍ତି ଉପାୟ। ଚାଲନ୍ତୁ, ସେଇ ଉପାୟଟି କିପରି ସୂଚାଉଛନ୍ତି ଉକ୍ତ ଶ୍ଲୋକରେ ଜାଣିବା। ଦେବୀ ହେସ୍ୟା ଗୁଣମୟୀ ମମ ମାୟା ଦୁରତୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ମୋର ଏଇ ମାୟା ଅଲୌକିକ, କାରଣ ଅତ ଦୁସ୍ତର ଓ ଅଦ୍ଭୁତ ଅଟେ ଓ ତ୍ରିଗୁଣମୟୀ ମଧ୍ୟ। ତେଣୁ ଯେଉଁମାନେ କେବଳ ମୋତେ ହିଁ ନିରନ୍ତର ଭଜନ କରନ୍ତି, ସେଇମାନେ ହିଁ ଏହି ମାୟାକୁ ଉଲ୍ଲଙ୍ଘନ କରିଯାଆନ୍ତି, ଅର୍ଥାତ୍ ସଂସାରରୁ ତରିଯାଆନ୍ତି। ଭଗବାନ କହିଲେ, ଶ୍ରୀକୃଷ୍ଣ ଭଗବାନ କହିଲେ ଅର୍ଜୁନଙ୍କୁ, ମାୟା ଦେବୀ ଗୁଣମୟୀ ଦୁରତୟା ମମ। ଏଇ କହିବାର, ଏଇ ଶ୍ଲୋକର ଅଭିପ୍ରାୟ କ'ଣ? ପ୍ରତ୍ୟେକ ବସ୍ତୁର ନିର୍ଦ୍ଦେଶକ ଏବଂ ପ୍ରକୃତି କାର୍ଯ୍ୟ ରୂପରେ ଦୃଶ୍ୟମାନ। ଏଥିରୁ ବୁଝିବା ଉଚିତ ଯେ ଯେଉଁ ପ୍ରକୃତିକୁ ପୂର୍ବ ଶ୍ଲୋକରେ ତ୍ରିଗୁଣମୟ ଭାବମାନଙ୍କର ନାମ ଦେଇ କାର୍ଯ୍ୟ ରୂପରେ ବର୍ଣ୍ଣନା କରାଗଲା, ତାକୁ ହିଁ ଏଠାରେ ମାୟା ନାମ ଦିଆଯାଇଛି। ଗୁଣ ଓ ଗୁଣମାନଙ୍କର କାର୍ଯ୍ୟରୂପ ସମସ୍ତ ଜଡ଼ ଦୃଶ୍ୟ ପ୍ରପଞ୍ଚ ଏହି ମାୟାର ଅନ୍ତର୍ଭୁକ୍ତ। ତେଣୁ ଏହାକୁ ଗୁଣମୟୀ କୁହାଗଲା। ସତ, ରଜ, ତମ ଏ ତିନି ଗୁଣକୁ ଭଗବାନ କହୁଛନ୍ତି ଏଇ ଗୁଣମୟୀ। ଏଇ ମାୟା ଐନ୍ଦ୍ରଜାଲିକ ବା ଅସୁରମାନଙ୍କର ମାୟା ପରି ସାଧାରଣ ମାୟା ନୁହେଁ। ଏହା ହେଉଛି ଭଗବାନଙ୍କର ନିଜର ଅନନ୍ୟ ସାଧାରଣ ଅତ୍ୟନ୍ତ ବିଚିତ୍ର ଶକ୍ତି। ତେଣୁ ଏହାକୁ ଦୈବୀ କୁହାଗଲା। ଏବଂ ଶେଷରେ ଭଗବାନ ଏହି ଦୈବୀ ମାୟାକୁ ମୋର ଅର୍ଥାତ୍ ମମ କଥା ତଥା ଏହାକୁ ଦୁସ୍ତର ବା ଦୁରତୟା ବୋଲି ଜଣାଇ ସୂଚନା ଦେଇଛନ୍ତି। ମୁଁ ଏହାର ସ୍ୱାମୀ, ମୋର ଶରଣ ନ ନେଲେ ମନୁଷ୍ୟ ଏହି ମାୟାରୁ ଆଦୌ ପାରି ହୋଇପାରିବ ନାହିଁ। ତେଣୁ ଏହା ଅତ୍ୟନ୍ତ ଦୁସ୍ତର, ଅତ୍ୟନ୍ତ ଦୁସ୍ତର। ଦେବୀ ହେସ୍ୟା ଗୁଣମୟୀ ମମ ମାୟା ଦୁରତୟା ମାମ ବେଜ ପ୍ରପଦନ୍ତେ ମାମେବ ଯେ ପ୍ରପଦନ୍ତେ ମାୟାମେତାಂ ତରନ୍ତି ତେ। ଯେ କେବଳ ମୋତେ ହିଁ ନିରନ୍ତର ଭଜନ କରନ୍ତି, ପ୍ରପଦନ୍ତି ଭଜନ କରନ୍ତି ବୋଲି କହିବାର ଭାବ କ'ଣ? ଯେ ଏକମାତ୍ର ଭଗବାନଙ୍କୁ ହିଁ ନିଜର ପରମ ଆଶ୍ରୟ, ପରମ ଗତି, ପରମ ପ୍ରିୟ, ପରମ ପ୍ରାପ୍ୟ ମନେ କରନ୍ତି। ତା ସବୁକିଛି ଭଗବାନଙ୍କର ବା ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ବୁଝି ସେ ଶରୀର, ସ୍ତ୍ରୀ, ପୁତ୍ରଧନ, ଗୃହ, କୀର୍ତ୍ତି ଆଦିରେ ମମତ୍ୱ ଓ ଆସକ୍ତି ତ୍ୟାଗ କରିଦିଅନ୍ତି ଏବଂ ସେସବୁକୁ ଭଗବାନଙ୍କର ହିଁ ପୂଜା ସାମଗ୍ରୀରେ ପରିଣତ କରି ଦେଇଥାନ୍ତି ତଥା ଭଗବାନଙ୍କ ଦ୍ୱାରା ରଚିତ ବିଧାନରେ ସର୍ବଦା ସନ୍ତୁଷ୍ଟ ରହି ଭଗବାନଙ୍କର ଆଜ୍ଞା ପାଳନରେ ତତ୍ପର ରହି ଓ ଭଗବାନଙ୍କର ସ୍ମରଣ ପରାୟଣ ହୋଇ ନିଜକୁ ସବୁ ପ୍ରକାରେ ନିରନ୍ତର ଭଗବାନଙ୍କ ଠାରେ ଲଗାଇ ରଖିଥାନ୍ତି। ସେହି ପୁରୁଷ ହେଉଛନ୍ତି ନିରନ୍ତର ଭଗବାନଙ୍କର ଭଜନ କରୁଥିବା ଲୋକ। ଏପରି ଭଜିବାର ନାମ ହେଲା ଅନନ୍ୟ ଶରଣାଗତି। କାରଣ ସେଇ ଦିବ୍ୟାତ୍ମା ଜାଣିଥାଏ ଭଲ ଭାବରେ ଯେ ଏଇ ଜଗତ, ଏ ଧନ, ପୁତ୍ର, ଗ୍ରହ, ଜଗତ, ସୃଷ୍ଟି, ବ୍ରହ୍ମାଣ୍ଡ, ଦୃଶ୍ୟ ଅଦୃଶ୍ୟ, ଗୁଣ ନିର୍ଗୁଣ, ସାକାର ନିରାକାର, ନାମ ରୂପ ଲୀଳା ତାଙ୍କ ଦ୍ୱାରା, ତାଙ୍କର, ତାଙ୍କ ପାଇଁ। ତେଣୁ ଏପରି ଭାବ ରଖି ଠାକୁରଙ୍କୁ ବା ପୁରୁଷୋତ୍ତମ ଭଗବାନଙ୍କୁ ଭଜନ କରୁଥାଏ।
ଏପରି ଶରଣାଗତ ଭକ୍ତ ହିଁ ମାୟାକୁ ଅତିକ୍ରମ କରିପାରନ୍ତି। ମାୟାକୁ ଅତିକ୍ରମ କରିବାର ଅର୍ଥ କ'ଣ? କାର୍ଯ୍ୟ ଓ କାରଣ ରୂପା ଅପରା, ଏ ଅପରା ପ୍ରକୃତିର ନାମ ମାୟା। ମାୟାପତି ପରମେଶ୍ୱରଙ୍କ ଶରଣାଗତି ହୋଇଗଲେ ତାଙ୍କର କୃପାରେ ଏହି ମାୟାରେ ରହସ୍ୟକୁ, ଏହି ରହସ୍ୟକୁ ପୂର୍ଣ୍ଣ ରୂପେ ଜାଣି ତାଙ୍କରି ଦ୍ୱାରା, ପ୍ରଭୁଙ୍କର କୃପା, ଅଶେଷ କୃପା, ଶରଣାଗତି ଦ୍ୱାରା ଏହି ରହସ୍ୟକୁ ପୂର୍ଣ୍ଣ ରୂପେ ଜାଣି ଏହାଠାରୁ ସବୁଦିନ ପାଇଁ ମୁକ୍ତ ହୋଇଯିବା ତଥା ମାୟାପତି ପରମେଶ୍ୱରଙ୍କୁ ପାଇବା ହିଁ ମାୟାରୁ ତରିଯିବା ବା ମାୟାକୁ ଅତିକ୍ରମ କରିଯିବା। ଭଗବାନ ମାୟାର ଦୁସ୍ତରତା ଦର୍ଶାଇ ନିଜର ଭଜନକୁ ମାୟାରୁ ପାରି ହେବାର ଉପାୟ ବୋଲି ବୁଝାଇଦେଲେ। ଏ ସମ୍ପର୍କରେ ପ୍ରଶ୍ନ ଉଠେ, ଯଦି ଏହା ହୋଇଥାଏ ତେବେ ସବୁ ଲୋକ କାହିଁକି ନିରନ୍ତର ଭଗବାନଙ୍କର ଭଜନ କରୁନାହାନ୍ତି? ଉତ୍ତରରେ ଭଗବାନ କହୁଛନ୍ତି 15 ନମ୍ବର ଶ୍ଲୋକରେ ଆଗାମୀ ଭିଡ଼ିଓରେ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଜାଣିବା ଭଗବାନ କିପରି ଉତ୍ତର ଦେଉଛନ୍ତି କୃଷ୍ଣ ଭଗବାନ ଅର୍ଜୁନଙ୍କୁ। ସମସ୍ତ ଦର୍ଶକ ବୃନ୍ଦକୁ ମୋର, ଗୀତା ପ୍ରେମୀକୁ ମୋର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବା। ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ଓମ୍ ତତ୍ସତ୍।